ତିରୁପତିରେ ଫସିଛନ୍ତି ଓଡ଼ିଆ ତୀର୍ଥଯାତ୍ରୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଓ ଧର୍ମଗଡ଼ ଅଞ୍ଚଳର 20ରୁ ଅଧିକ ତୀର୍ଥଯାତ୍ରୀ ତିରୁପତିରେ ଫସିଛନ୍ତି।
ବାହାଦୁର ବଗିଚା ପଡ଼ା ଶ୍ରୀ ନନ୍ଦକିଶୋର ବେହେରା। ଆମେ ଗତ 18 ତାରିଖ ଦିନ ତିରୁପତି ଦର୍ଶନ କରିବା ପାଇଁ ଆମେ ଆସିଥିଲୁ।
ସେମାନଙ୍କୁ ରାଜ୍ୟକୁ ଫେରାଇ ଆଣିବା ପାଇଁ ଭିଡିଓ ମେସେଜ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏମାନେ ଗତ 18 ତାରିଖରେ ତିରୁପତି ଦର୍ଶନ କରିବାକୁ ଯାଇଥିଲେ।
ତିରୁପତି 19 ତାରିଖ ଦିନ ଆମର ଦର୍ଶନ ହେଇଗଲା। 20 ତାରିଖ ଦିନ ଦର୍ଶନ କିଛି ତାଙ୍କ ଆମ ଲୋକଙ୍କର ବାକି ଥିଲା, ତାଙ୍କର ତ ହେଇପାରିଲା ନାହିଁ।
ଆଉ ତାପରେ କରୋନା ଯୋଗୁଁ ଦେଶବ୍ୟାପୀ ତାଲାବନ୍ଦ ଲାଗୁ ହୋଇଥିବାରୁ ଫେରି ନାହାନ୍ତି।
ତାପରେ ସାର୍, ଆମେ ଏଠି ଆସିଲା ଲକଡାଉନରେ ଆମେ ଫସି ରହିଛୁ।
ଫସି ରହିଥିବା ତୀର୍ଥଯାତ୍ରୀ ଦଳରେ ହୃଦରୋଗୀ, ଛୋଟ ପିଲା ଓ ମହିଳା ଥିବାରୁ ସେମାନଙ୍କ ଚିନ୍ତା ବଢ଼ିଯାଇଛି।
ଆମେ ଅବଗତ କରିଥିଲୁ 26/3/2000 ଦିନ ଆମ ଓଡ଼ିଶା ସରକାର, ରାଜ୍ୟ ସରକାର, ଆମର ଜିଲ୍ଲା ପ୍ରଶାସନକୁ। ସେମାନଙ୍କ ମଧ୍ୟରେ ଆମେ ହେଲୁ ଭବାନୀପାଟଣା ନିବାସୀ। ମୁଁ ହେଲି ବାହାଦୁର ବଗିଚା ପଡ଼ା ଶ୍ରୀ ନନ୍ଦକିଶୋର ବେହେରା। ଆମେ ଗତ 18 ତାରିଖ ଦିନ ତିରୁପତି ଦର୍ଶନ କରିବା ପାଇଁ ଆମେ ଆସିଥିଲୁ। ତିରୁପତି 19 ତାରିଖ ଦିନ ଆମର ଦର୍ଶନ ହେଇଗଲା। 20 ତାରିଖ ଦିନ ଦର୍ଶନ କିଛି ତାଙ୍କ ଆମ ଲୋକଙ୍କର ବାକି ଥିଲା, ତାଙ୍କର ତ ହେଇପାରିଲା ନାହିଁ। ତାପରେ ସାର୍, ଆମେ ଏଠି ଆସିଲା ଲକଡାଉନରେ ଆମେ ଫସି ରହିଛୁ। ଆମେ ଅବଗତ କରିଥିଲୁ 26/3/2000 ଦିନ ଆମ ଓଡ଼ିଶା ସରକାର, ରାଜ୍ୟ ସରକାର, ଆମର ଜିଲ୍ଲା ପ୍ରଶାସନକୁ। ସେମାନଙ୍କ ମଧ୍ୟରେ କୌଣସି ରେସ୍ପନ୍ସ କିଛି ଅଛି ନା ନାହିଁ ସାର୍, ଆମେ କିଛି ଜାଣିପାରିଲୁନି। ଏଠି ଆମମାନଙ୍କୁ ବହୁତ ଅସୁବିଧା ହେଉଛି। ଛୁଆ ପିଲାମାନଙ୍କୁ ଖାଇବା ପିଇବା ରହିବା ପାଇଁ ବହୁତ ଅସୁବିଧା ହେଉଛି। କିଛିଟା ଲୋକ ଅଛନ୍ତି ସାର୍ ଏଠି ନେଇକି, କାହାର ଡାଇବେଟିସ୍ ଅଛି, କାହାର ହାର୍ଟ ରିଲେଟେଡ଼ ପ୍ରୋବ୍ଲେମ୍ ଅଛି, କାହାର ବ୍ଲଡ଼ ପ୍ରେସର ଅଛି କି ମେଡ଼ିସିନ, ସବୁ ଲୋକ ମେଡ଼ିସିନ ଇଏ କରୁଛନ୍ତି। ବୟସ୍କ ଲୋକମାନେ ଅଛନ୍ତି ସାର୍ ଏଠି। ସେମାନଙ୍କ ପାଇଁ କୌଣସି ସୁବିଧା କିଛି ନାହିଁ ସାର୍। ଏଇଟା ତ ଆମେ ଆମ ସରକାରକୁ और ଇଏ ଆମର ଜିଲ୍ଲା ପ୍ରଶାସନକୁ ଆମେ ଆଉ ଓଡ଼ିଶା ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ ଏଠି ନେଇକି ଉଦ୍ଧାର କଲେ ସାର୍, ଆମକୁ ସାଇ ସାନ କରି ଉଦ୍ଧାର କଲେ ଆମେ ଆପଣଙ୍କ ପାଖରେ ଚିରଉପକୃତ ହେବୁ। ଆଉ ଆମ ବୟସ୍କ ଆମ ସେ ଭାଇମାନେ, ବଡ଼ ବଡ଼ ଲୋକ ସବୁ କହିବେ ସାର୍।
ତାର ପୂର୍ବରୁ 26 ତାରିଖ ଦିନ ମଧ୍ୟ ପ୍ରଶାସନିକ ଜଣାଇଛୁ, ଓଡ଼ିଶା ସରକାର ଏବଂ କଳାହାଣ୍ଡି ପ୍ରଶାସନିକ ଜଣାଇଥିଲୁ, ଆମର କିଛି ବି ଶୁଣିଲେ ନାହିଁ। ବର୍ତ୍ତମାନ ଆଉ ଥରେ ଅବଗତ କରିଦେଉଛୁ, ସେମାନେ ଆମର ଦୁଃଖ ଦୁର୍ଦଶା ବୁଝିବା ଲାଗି।
ଆଜ୍ଞା, ଆମେ ଥୁଆମୂଳ ରାମପୁର ପାରେଲଗୁଡ଼ାରୁ ଆସିଛୁ, ଗୋପାଳପୁର ପଞ୍ଚାୟତ ପାରେଲଗୁଡ଼ାରୁ ଆସିଛୁ। ଆମେ ଆସିଥିଲୁ ଏଇଠି ତିରୁପତି ଦର୍ଶନ ପାଇଁ। 18 ତାରିଖରୁ ଏଇଠି ରହିଛୁ। 26 ତାରିଖ ଦିନ ଆମେ ଭିଡ଼ିଓ ଗୋଟେ ପଠାଇଥିଲୁ, କିନ୍ତୁ ସେଇଟା ସରକାର ଆମ ପାଖକୁ କିଛି ରିପ୍ଲାଏ କଲେନି। ଆଉ ଆମକୁ ଏଇଠି ଭୋକ ଶୋଷରେ ବହୁତ ପୁଅ ଝିଅ ରହିଛନ୍ତି। ଧର୍ମଗଡ଼ ବ୍ଲକରୁ ବି ଆସିଛନ୍ତି, ସେମାନେ ବି ତାଙ୍କ ଛୁଆ ପୁଅ ନେଇକି ଆସିଛନ୍ତି। ଆମେ ଛଅଟା ଗ୍ରୁପ୍, ଛଅ ଜଣ ପରିବାର ଏଇଠି ଆସିକି ରହିଯାଇଛୁ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ। ଆମକୁ ଆମ ଛୁଆ ପିଲାମାନେ ସମସ୍ତେ ଭୋକ ଉପାସରେ ରହିଯାଉଛନ୍ତି। ସାର୍, ଆମକୁ ଯେମିତି ହେଲେ ବି ଆମ କଳାହାଣ୍ଡି ଡିଷ୍ଟ୍ରିକ୍ଟକୁ ଆମକୁ ପଠାଇବା ବ୍ୟବସ୍ଥା କରନ୍ତୁ, କାରଣ ଏଇଠି ବହୁତ ହାର୍ଟ ପେସେଣ୍ଟ ଅଛନ୍ତି। ମା ହାର୍ଟ ପେସେଣ୍ଟ, ମଉସା, ଦାଦା ଆଉ ସମସ୍ତେ ବାକି ଅନ୍ୟ ଧର୍ମଗଡ଼ ବ୍ଲକରୁ ବି ଯେଉଁମାନେ ଆସିଛନ୍ତି, ତାଙ୍କୁ ବି ଅଛି ହାର୍ଟ ପ୍ରୋବ୍ଲେମ୍। ସେମାନେ ଯଦି ଏଇଠି ରହିବେ, ମେଡ଼ିସିନ ପତ୍ର କିଛି ମିଳୁନାହିଁ ସାର୍, କାହିଁକି ନା ସେଠା ବାହାରୁ ଆସିକି ସେମାନେ ଏଇଠି ରହୁଛୁ। ସେଥିପାଇଁ ଆମକୁ ଖାଇବା ପିଇବା ବହୁତ ଅସୁବିଧା, ଛୁଆ ପିଲାମାନେ ବି ବହୁତ ହଇରାଣ ହେଇଯାଉଛନ୍ତି। ଆମକୁ ଦୟାକରି ଆମ କଳାହାଣ୍ଡି ଡିଷ୍ଟ୍ରିକ୍ଟକୁ ପଠାଇବା ବ୍ୟବସ୍ଥା କରନ୍ତୁ।